ହାଇ ହ୍ୟାଲୋ ନମସ୍କାର ସାଙ୍ଗମାନେ, ସ୍ୱାଗତ ଅଛି ନୂଆ ବ୍ଲଗ୍ରେ ସମସ୍ତଙ୍କୁ। ଆଉ ମୁଁ ଘର ପଳେଇ ଆସିଛି। ମୁଁ ସକାଳ 9 ବଜେ ପହଞ୍ଚିଲି ଘରକୁ ହସ୍ପିଟାଲରୁ। ଆଉ ମା ଜଗିଛି ବାପାକୁ, ହସ୍ପିଟାଲ ଅଛନ୍ତି। ମାନେ ବାପା ଏବେ ଠିକ୍ ହେଇନି। ଆଉ ରୂପାଲି ଘରେ ଏକଲା ଅଛି, ସେଥିପାଇଁ ମୁଁ ପଳେଇ ଆସିଲି। କାଲିକେ ବଳଦ ଚରିବାର ଅଛି କାଲିକେ, ଆଉ ଗୁରୁବାର ଦିନ ବି ଚରିବାର ଅଛି ବଳଦ। ମୁଁ ପଳେଇ ଆସିଲି, ଘରେ କେହି ବି ନାହିଁ। ଆଉ ବାପା ଏବେ ଠିକ୍ ହେଇନି। ଆଉ ସେଇଦିନ ଇଞ୍ଜେକ୍ସନ୍ ବି ଦେଲେ, ଆଉ ସାଲାଇନ୍ ବି ଦୁଇଟା ଦେଲେ, ତିନିଟା ଦେଲେ, ଆଉ ଆଜି ଗୋଟେ ଦେଲେ ଇଞ୍ଜେକ୍ସନ୍। ଆଉ ମୁଁ ସକାଳୁ ପଳେଇ ଆସିଲି। ଆଉ ଘରେ କେହି ବି ନାହିଁ, ସେଥିପାଇଁ ପଳେଇ ଆସିଲି ମୁଁ। ସେଇଦିନ ବଳଦ ଚରେଇ ଯାଇଥିଲେ, ଆଉ ଗୁରୁବାର ଦିନ ଯାଇଥିଲେ ବଳଦ ଚରେଇ। ମାନେ ସେଦିନ ଠିକ୍ ଥିଲେ ଦିନ ବେଳେ, ରାତିରେ ହଠାତ୍ କରି ବାହାରିଲା 4 ବଜେ ରାତିରେ। ମାନେ ଖାଇକି ଶୋଇଲୁ ରାତିରେ, ମାନେ 4 ବଜେ ରାତିରେ ହଠାତ୍ କରି ବାହାରିଲା ନା, ଯୋଉ ବହୁତ ପାଟି କଲେ ଏମିତି। ମାନେ ଏତେ ଜୋରସେ ବଥା ଲାଗା ନା, ବହୁତ ବଥା ହେଲା ନା, ଟିକେ ଚାଲି ପାରିଲେନି। ଏତେ ବହୁତ ସବୁ ପାଟି କରି କିଲେଇ କିଲେଇ ରାତିରେ 4 ବଜେ ରାତିରେ। ତାପରେ ଆମେ 5 ବଜେ ସକାଳ ହେଲା ଆମ୍ବୁଲାନ୍ସକେ ଫୋନ୍ କଲୁ। ଯେତେ ଆମ୍ବୁଲାନ୍ସ ଫୋନ୍ କଲୁ, ଯେତେବେଳେ ଆମ୍ବୁଲାନ୍ସ ବି ହସ୍ପିଟାଲ ନାଇଥିଲା, ସେତେବେଳେ ସବୁ ପେସେଣ୍ଟ ଆଣିବାକୁ ଯାଇଥିଲେ। ଆମେ ସେଥିପାଇଁ ଗାଁର ଅଟୋ ଧରିକି ଗଲୁ, ଆଡ଼ମିଟ୍ କଲୁ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଆଉ ବାପା ଠିକ୍ ହେଇଯାଉ ଜଲ୍ଦି। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ମୁଁ ଟିକେ ସପୋର୍ଟ କରନ୍ତୁ ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ମୁଁ ନିଆଁ ପାଖରେ ବସିଛି। ଆଉ ହସ୍ପିଟାଲରେ ତ କେଉଁଠି ନିଆଁ, ବହୁତ ଥଣ୍ଡା ଲାଗୁଥିଲା ହସ୍ପିଟାଲରେ ବି। ଆଉ ଦେଖ, ମୁଁ ନିଆଁ ପାଖରେ ବସିଛି, ରୂପାଲି ବସିଛି। ମାନେ ହସ୍ପିଟାଲରେ ବହୁତ ଥଣ୍ଡା ଲାଗେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।